ହ୍ୟାଲୋ ଗାଇଜ୍, ଏ ଦେଖିପାରୁଥିବେ ଆମର ଏଠି ସବୁ ରୋଲ୍ କାର୍ଯ୍ୟ। ଏଇଠି ଦେଖିପାରୁଥିବେ ସବୁ ମାନେ ରୋଲ୍ ପାଇଁ ସବୁ ବେଲା ହେଉଛି।
ସାନଟା ବଡ଼ ଗୋଟେ କରିବା ନାକି?
ସାନ ଗୋଟେ ବଡ଼ ଗୋଟେ କି ପାଇଁ ସବୁ ମିଡ଼ିୟମ୍ ସାଇଜ୍ କର।
ଇଏ ଯେମିତି ଅଛି ତୁ ଆଉ ପୁରା।
ଏତିକି ତ হবে ଏତେ।
ଏଇଠି ଦେଖିପାରୁଥିବେ।
କେତେ ବଡ଼ ବଡ଼ କରିଦଉଛୁ।
ଆଉ ସିଆଡ଼େ ପୁଣି ରହିଛି, ଦେଖିପାରୁଥିବେ ଇପି, ସେଇଟା ମଝିରେ ପୁରା ହବ। ତାପରେ ସିଆଡ଼େ ଆମର ଅଣ୍ଡା ସବୁ ରହିଛି, ଅଣ୍ଡା ସେଇଆ ଅଣ୍ଡା ଆଉ କୋବି ଫୋବି ପୁରା ପିଲା ଆଣିକି ଆସୁଛନ୍ତି। ବାନା, ଜଲ୍ଦି କୋବିଟା ଆଣ। ଓ, କୋବିଟା ସେପଟେ ଆସିବ। ଓ, ଆସୁ ଆସୁ।
କେମିତି ପେଲା ଯାଏ।
କଚ କଚ କଟରା।
ବର୍ତ୍ତମାନ ଇଏ ଆମ ରୁଟି, ଇଏ ମାନଚିତ୍ର ରୁଟି ମୁଁ କରେ।
ମାନଚିତ୍ର, ପାକିସ୍ତାନ ମାନଚିତ୍ର ନା ନ୍ୟୁଜିଲାଣ୍ଡ?
ଇଏ ହେବ ଶ୍ରୀଲଙ୍କା ସ୍ପେସିଆଲ ରୁଟି।
ଆଉ ସିଆଡ଼େ ପୁଣି ଆମର କୋବି କଟା ଦେଖିପାରୁଥିବେ, ଛୁରୀ ସବୁ ଆଣିକି ନା କୋବି କଟା ହବ। ବାସ୍, ମାର ଖାଲି ଖଚା ଖଚ ଖଚା ଖଚ। କାଇଁ ବେ, ଛୁରୀଟା ଦାଢ଼ ନାହିଁ।
ଇଏ ଆମ ଶିବା ବାବୁ।
ନମସ୍କାର ଆଜ୍ଞା।
କନା କେଡ଼ ଲାଗୁ।
ଆନ୍ଧ୍ରା କୋବି କାଟୁଛନ୍ତି।
ଏଟା ରଖ, ବାସ୍ ମାର।
ଇଏ ହେଉଛନ୍ତି ଆମ କ୍ୟାପ୍ଟେନ୍।
ଉଚ୍ଚା ହେଇଯିବା କେମିତି ବେଶୀ ଟିକେ।
ଗାଦୁଲ କୁମାର ବୋଲି।
ସୁଶାନ୍ତ, ଯିଏକି ଚିହ୍ନିଥିବେ, ସିଏ ନାମୀ ଦାମୀ ଖେଳାଳି, ବର୍ତ୍ତମାନ ସ୍ପିନର ପକାଉଛନ୍ତି।
ଦେଖନ୍ତୁ ଆଜ୍ଞା, ଆମେ କେମିତି ଗୁଲେଇ କରିକି ରୁଟିଟା କରୁଛୁ, ତମ ପରିକା ମାନଚିତ୍ର ନୁହଁ।
ଆପଣ ନେଇଯିବେ ଆସୋସିଏସନରୁ 10 ଟଙ୍କା।
ଭଲ ହେଇଥିଲେ ଦେବେ, ନହେଲେ କାଠ ନହେଲେ ତ ସେମିତି ଯେମିତି ପତ୍ର ଇଏ କରିକି କରିଦେବ। ବର୍ତ୍ତମାନ ଇପି ତାର ଇଏ ତାର ମସଲା ସବୁ ରେଡ଼ି ହେଇଯାଇଛି। ସେଇଟା ଆମର କୋବି କଟା ବର୍ତ୍ତମାନ ସରିଗଲାଣି। ରୁଟି ସେଙ୍କା ସରିଗଲେ ଷ୍ଟାର୍ଟ କରିଦେବା ରୋଲ୍ କାର୍ଯ୍ୟକ୍ରମ ବନେଇବା। ଆମେ କୋବି ଭାଜିବା ପାଇଁ ଦେଇଦେବା ତେଲ, ଲୁଣ, ହଳଦୀ ଟିକେ ପକାଇଦେବା। ବାସ୍, ଆଉ ଟିକେ ଟିକେ ଇପି ମସଲା ଦେଇଦେବା ହାଲକା, ମାନେ କିଛି। ଦେଖିପାରୁଥିବେ, ସେଇଟା ପୁଣି ଆମର କୋବି ପୁରା ଓହ୍ଲେଇ ଦିଆହେଇଛି ପୁରା ଜବରଦସ୍ତ ଭାବରେ, ମାନେ ହାଲକା 50% ସିଝି ଯାଇଛି। ଇଆଡ଼େ ଆମର ଏଇନା ଇପି ଗୁଡ଼ା ସବୁ ଇଏ କରାହେବ। ବାସ୍, ପାଣି ଦିଆ ଆହୁରି। ଆହୁରି ସେତିକି ରଖ। ଗାଇସ୍, ଦେଖିପାରୁଥିବେ ଆମର ହେଇଯାଇଛି ବର୍ତ୍ତମାନ ଇପି। ମାନେ ଏ ଇପିକୁ ସେ ରୋଲ୍ ଭିତରେ ଦେଇକି ଆମେ ଖାଇବୁ, ଭାରି ଟେଷ୍ଟ ଲାଗିବ। ହଁ, ସବୁ ମରା ହବ। ଫାଷ୍ଟ ପ୍ରଥମ ରୋଲ୍ ପାଇଁ ଗୋଟେ ଅଣ୍ଡା, ବାସ୍। ବେଶୀ ବେଶୀ ହଳଦୀ ଦେଇନାହିଁ ତ। ବାସ୍, ଲୁଣ, ବାସ୍।
ସେ ପକେଇଛନ୍ତି ୱାଇଡ଼ ବଲ୍। ବର୍ତ୍ତମାନ ସାମ୍ନାରେ ଗେଲ୍। ବର୍ତ୍ତମାନ ଦେଖିବା ଗେଲ୍। ଓ, ଗେଲ୍ ଟିକେ ମାରିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା, ଦେଖାଯାଉ। ଓ ମାଇ ଗଡ୍! ଓ, ମାରି ଦେଇଛନ୍ତି। ଏ ଖେଳ ବେକାର।
ରୋଲ୍ ସବୁ ହେଇଗଲାଣି। ପିଲା ଦେଖିପାରୁଥିବେ, ପିଲା ପୁରା ସବୁ ଭୋକରେ ଅଛନ୍ତି, ସମସ୍ତେ ତ ଭୋକରେ ଅଛନ୍ତି। ଆଉ ବର୍ତ୍ତମାନ ଏଇନା ଆହୁରି ଆହୁରି ଛାଙ୍କିବ ନା କ'ଣ? ପୁଣି ଆଉ ଥରେ ମାନେ ହାଲକା ଗରମ କରାହେଉଛି, ନହେଲେ ଥଣ୍ଡା ଥଣ୍ଡା ଭଲ ଲାଗିବନି, ସେଥିପାଇଁ ଗରମ କରାହେଉଛି। ପୁଣି ଧନିଆ ପତ୍ରକୁ ପିଆଜ, ବାସ୍, କାଟ କାଟ କାଟ। ଏ ଦେଖିପାରୁଥିବେ ଚାରି।
ମସଲା ପଡୁଛି ବର୍ତ୍ତମାନ। ଇଏ ମସଲା।
ଦେଶୀଟା ଚିକେନଟା।
ପିଆଜ, ପିଆଜ ସହିତ ଧନିଆ ପତ୍ର।
ଚିକେନଟା।
ଧନିଆ ମସଲା ଅଲଗା ନା।
ବର୍ତ୍ତମାନ ପ୍ୟାକିଂ ଚାଲିଛି।
ଆଖି ପୋଡ଼ିଲା ପିଆଜ ବହୁତ କଡ଼ା ଅଛି।
ପିଆଜ ଖାଇଲେ ଭାତ ଖାଇକି ଇଚ୍ଛା ହଉନି। କିଏ ବାଡ଼େଇଛନ୍ତି କି ଦେଖାଛ ସେମାନେ?
ଇଏ ପେଣ୍ଡିଂରେ ରହିଛି ବର୍ତ୍ତମାନ। ଏମାନେ ଖାଇବା ପାଇଁ ବହୁତ ଡହଳ ବିକଳରେ ଅଛନ୍ତି।
ସାତଟା ହେଲା ଗୋଟେ ପକ ରଖିଦେଇଥା।
ଯେଟା ଆମେ ରଖିଦେବା, ଗୋଟେ ରଖିଦେବା ସେଇଟା। ଏଟା ଥାଉ।
ପେଣ୍ଡିଂରେ ଅଛି ଖାଇବା ପାଇଁ ପିଲା।
ମୁଁ ସିଙ୍ଗିଲ ବାଲାଟା ନେଇଯାଏ।
ନେଇଯା।
ତମର ଡବଲ।
ଧରିବ ନାହିଁ। ହଁ ବେ, ନେଇଯା ଏଇଟା।
ଦେଖିପାରୁଥିବେ, ସିଆଡ଼େ ଖାଇସାରିଲେଣି ଅଧା ଅଧା। କନା ଦେଖାବେ ଟିକେ ଖାଲି।
ପୋଷ୍ଟଟା ବୋଲେ ଦିଏ।
ଖାଲି ସସ୍ଟା ବାକି ଅଛି। ଆଉ ଡିଜେ ଶୁଭମ ଭାଇ, କୋଉଭଳିଆ ଲାଗୁଛି କେମିତି?
ଭଲ ଲାଗୁଛି।
ଭଲ ଲାଗୁଛି ତ? କୁଣ୍ଡା ଖାଇଲା ଭଳିଆ ଲାଗିଦେନି ତ? ଆଉ କନା କେମିତି ଲାଗୁଛି? କହ ଟିକେ। ଆଉ କାକା?
ଭଲ ଟେଷ୍ଟ ଲାଗୁଛି।
ଆଉ ଭଲ ଟେଷ୍ଟ ଲାଗୁଛି, ହଁ ହେଲା। ଆଉ ଏ ଦେଖିପାରୁଥିବା ଆମର ଯେ ରୋଲ୍ ବନେଇବାର ମାଷ୍ଟର ବର୍ତ୍ତମାନ।
ପ୍ଲିଜ ସପକରା ସରକବର ସବରକରାୟ ସର ସରକ